ଡାଡ୍, ଏ ବ୍ଲାକ୍ ଥାର୍ଟା ଚଲେଇବି, ମୋ ପାଇଁ ଏଇଟା କିଣିଦିଅ ନା ପ୍ଲିଜ୍ ଡାଡ୍।
ୱାଓ ବନି, ୱାଓ, ତୋ ଚଏସ୍କୁ ମାନିବାକୁ ପଡ଼ିବ। ଆମ ପର୍ସନାଲିଟିକୁ ମ୍ୟାଚ୍ କଲା ଭଳିଆ ଗାଡ଼ିଟା ବାଛିଛୁ, ଏଇ ଗାଡ଼ିଟାକୁ ହିଁ ନବା।
ଓକେ ଓକେ, ଏ ପିଲା, ଏ ଗାଡ଼ିଟା କେତେ ଟଙ୍କା କହିଲୁ?
ସାର୍, ସବୁ କାଗଜପତ୍ର ହେଇକି 21 ଲକ୍ଷ ଟଙ୍କା ହବ, ଆଉ କ'ଣ।
ଜମାରୁ? ଏଇ ନେ ଚେକ୍, ଜଲ୍ଦି ଗାଡ଼ି ଚାବି ଆଣିକି ଦେ। ନିଅ ପିଲେ, ମନ ଖୁସିରେ ଗାଡ଼ି ଚଲାଅ, ଯାହା ହେଲେ ମୁଁ ଦେଖିନେବି।
Thank you dad, love you dad, thank you so much. ଏ ରନି, ଚାଲ ଯିବା।
ଆରେ, ଏ ଦିଟା ପିଲା ଏତେ ଜୋରରେ କ'ଣ ଗାଡ଼ି ଚଲାଉଛନ୍ତି? ଯଦି କିଛି ହେଇଯିବ?
ଆରେ ତୁ ଚୁପ୍ କର, ମୋ ପୁଅମାନେ କେମିତି ଗାଡ଼ି ଚଲେଇବେ ତୁ ଶିଖେଇବୁ?
ଆରେ ଏ, ଦେଖି ଗାଡ଼ି ଚଲଉନ, ଏଇନା ମୋ ଉପରେ ଗାଡ଼ି ଚଢି ଦେଇଥାନ୍ତ।
ଆରେ, ଗାଡ଼ି ତୋ ଉପରେ ଚଢ଼ିନି ତ, ଏତେ କମାଇ ଚିଲଉଛୁ?
ରନି, ଆଗରେ ବାର ଅଛି, ଚାଲ ସେଠି ପାର୍ଟି କରିବା। ଆଜି ଆମର ନୂଆ ଗାଡ଼ି କିଣା ହେଇଛି ପରା। ହଁ, ଚାଲ ଟିକେ ପାର୍ଟି ହେଇଯାଉ।
ହଉ, ଚାଲ ଚାଲ।
ଆରେ, ମୋ ସବୁ ପରିବା ନଷ୍ଟ ହୋଇଗଲା, ଏବେ ମୁଁ ବେପାର କଣ କରିବି? ହେ ଭଗବାନ!
ଏ ଦେଖିଲୁ, ଏ ଗାଡ଼ିଟା କିଏ ଗଲା ନେଇକି ପୁରା କାଦୁଅ ପକେଇଦେଲା, ଦେହ ସାରା ପୁରା ଭିଜିଗଲା।
ହଁ ରେ ଜଟିଆ, ଆରେ ମୋର ବି ସେଇଆ ହେଇଛି ମ। ଆଜିକାଲିକା ପିଲା ଗୁଡାକ ଯେମିତି ଗାଡି ସବୁ ଚଲାଉଛନ୍ତି, ଲାଗୁଛି ଆଉ ରାସ୍ତାରେ ଚାଲି ହବନି ରେ ବାପା ବାପ।
ଆରେ ଦେଖ ରେ ଦେଖ, କିଏ ଦିଟା ଗାଁ ନାଳ ସଫା କରି ଫେରୁଛନ୍ତି ବୋଧେ, ଆଉ କାଦୁଅରେ କେମିତି ଦେଖା ଯାଉଛନ୍ତି। ଆରେ ଦେଖ ଦେଖ।
ଜାଣିଲୁ ଡାଙ୍ଗ, ବାପା କହୁଥିଲେ ଆମ ପାଇଖାନା ଟାଙ୍କି କୁଆଡ଼େ ସଫା ହେବାର ଅଛି। ଏଇ ଦି ଜଣଙ୍କୁ ନେଇଗଲେ ବାପା ମୋ ଉପରେ ଖୁସି ହେଇଯିବେ ଆଉ। ଭାଇ, ଟିକେ ରହିଲ, ଆମ ପାଇଖାନା ଟାଙ୍କି ସଫା ହେବ, ଆସିବଟି ସଫା କରିଦେବ। କଣ କହିଲୁ? ତମ ପାଇଖାନା ଟାଙ୍କି ସଫା କରିବି? ଚିହ୍ନି ପାରୁନୁ ମୁଁ କିଏ? ତମକୁ ଚିହ୍ନିକି ମୋର କଣ ଲାଭ? ଆସୁନ, ଆମ ଟାଙ୍କି ସଫା କଲେ ମୋ ବାପା ତମକୁ ଟଙ୍କା ଦେବେ, ନେଇକି ଯିବ।
ଆରେ ବାପା ନଟିଆ, ଭଲରେ ଦେଖ ରେ ଆମକୁ, ଆମେ ତ କଣ ଟାଙ୍କି ସଫା କରିବା ବାଲା ଲୋକ ଦେଖାଯାଉଛୁ?
ନାଳ ସଫା କରିକି ତ ଆସିଛ, ଆଉ ଆମ ଟାଙ୍କିଟା ସଫା କରିଦେଲେ ତମ ଦେହ ଛାଡି ଯାଉଛି? ଏବେ ଠିକ ବୁଝି ଯାଇଥିବୁ ମୁଁ କିଏ। ଲିବିଲୁ, ଲିବିଲୁ, ଇଏ ତ ବାପାଙ୍କ ମାଡ଼। ବାପା, ତମେ, ତମର ଏଇ ଅବସ୍ଥା କିଏ କଲେ? ଧେତ୍ ତେରିକା, ମଣିଷ ଯେତେବେଳେ ବି ଗୋଟେ ଭଲ କାମ କରିବାକୁ ଯାଉଛି, ମୋର ଭେଲ ବାହାରି ପଡୁଛି।
ଗୋଟେ ଚଟକଣିରେ ବାପାକୁ ଚିହ୍ନିଗଲୁ ନା? ବଜାରରେ ପରିବା କିଣିଲା ବେଳକୁ ଦିଟା ପିଲା ଥାର ଗାଡି ଏତେ ସ୍ପିଡରେ ନେଇକି ଗଲେ ଯେ ସବୁ କାଦୁଅ ଆସି ଆମ ଉପରେ ପଡିଗଲା ରେ ବାପା।
ଚାଲ ଘରକୁ, ମତେ ପାଣି ଆଣିକି ଦବୁ, ମୁଁ ଗାଧେଇବି।
ଜୀବନରୁ ମାରି ଦେଇଥାନ୍ତା। ଆରେ କିଏ କୋଉଠି ଅଛ, ଧାଇଁ ଆସ। ହେ ଗାଁ ବାଲା, ହୟ ତମର କିଛି ହେଇନି ଟି?
ଆରେ ଦେଖ ବନି, ଆମ ନୂଆ ଗାଡ଼ିଟାରେ କେମିତି ବାଡ଼େଇକି ଦାଗ କରିଦେଲା।
ଆରେ ଆରେ ଆରେ, କଣ ହେଲା, କଣ ହେଲା ବଂଶୀ ଭାଇ? ଆରେ ସେ ପିଲା ଦିଟା କିଏ?
ଆରେ ସେଇ ପିଲା ଦିଟା ତ ଆଉ ପରିବା ମାର୍କେଟରେ ଆମ ଉପରେ କାଦୁଅ ପକେଇଥିଲେ, ଆଜି ମତେ ଆଉ ତୋ ଭାଉଜକୁ ଗାଡିରେ ପକେଇଦେଲେ ରେ ବାପ।
ମାମୁଁ, ଆମେ ସ୍କୁଲ ଗଲା ବେଳେ ଏ ଗାଡି ଆସି ଆମକୁ ସାଇଡ ମାରି ବିଲ ତଳକୁ ଖସେଇ ଦେଇଥିଲା ପରା।
କଣ କରିବା ସାବି? ଆରେ ନେଉଳ, ଡାଙ୍ଗ, ଆମକୁ ଘରକୁ ନେଇଯାଅ ରେ ବାପ, କି ମାଡ଼।
ବାପା, ସେ କିଲର ଥାର ବାଲାକୁ ଭଲ କରି ପାନେ ଦବାକୁ ପଡିବ, ନହେଲେ ପୁଣି କାହା ଜୀବନ ଯିବ। ନଟିଆ ଭାଇ, ଏ ଗାଡିର ଆଉ ସେ ଟୋକା ଦି ଜଣଙ୍କର ଆମକୁ କିଛି ଗୋଟେ କରିବାକୁ ପଡିବ, ନହେଲେ ଦିନକୁ ଦିନ ଏମାନଙ୍କର ଉତ୍ପାତ ବଢି ଯାଉଛି।
ହୁଁ, ମୋ ପାଖକୁ ଆସ, ମୁଁ କଣ କହୁଛି ମନ ଦେଇକି ଶୁଣ।
ଆରେ ବନି, ତୋର କିଛି ହେଇନି ତ? ହଁ, ଆରେ ଆମ ଚକା ଲିକ୍ ହେଇଯାଇଛି।
ଚକ ସେମିତି ଫାଟିନି ରନି, କିଏ ଗୋଟେ ଜାଣି ଶୁଣି ଏ କାମ କରିଛି। ତୁ ଜାଣି ଶୁଣି ଆମ ଗାଡ଼ିର ଟାୟାର ଲିକ୍ କରିଛୁ ନା? ଦେଖିବୁ ଏଇନା କଣ କରିବି, ଦେଖିବୁ।
କଣ ହେଲେ? ତମ ଗାଡ଼ିର ଚକା କଣା ହେଇଗଲା ବୋଲି ଏତେ ବାଧୁଛି ନାଇଁ? ଆଉ ତମେ ଯୋଉ ଦି ଜଣ ଯାକ ଏମିତି ଗାଡ଼ି ଚଲେଇକି ଲୋକମାନଙ୍କୁ ହଇରାଣ କରୁଛ, ସେଗୁଡାକୁ ଦେଖାଯାଉନି?
ଆରେ ତୁ ମେଞ୍ଚଡ଼ ଆମକୁ ଶିଖାଇବୁ ଗାଡ଼ି କେମିତି ଚଲାନ୍ତି? ଆମର ଲାଇସେନ୍ସ ଅଛି ମାନେ ଆମେ ଗାଡ଼ି ଚଲେଇବୁ। ଏବେ ଆମ ଗାଡ଼ିର ଚକା ପାଇଁ ଟଙ୍କା ତୁ ଦବୁ, ନହେଲେ
ନହେଲେ କଣ କରିବ? ତମ ସବୁ କାରନାମା ମୁଁ ମୋବାଇଲରେ ରେକର୍ଡିଂ କରିଦେଇଛି, ଆଉ ପୋଲିସକୁ ବି କହିଦେଇଛି। ହଁ।
କିଏ ରେ ତୁ? ମୋ ପିଲାମାନଙ୍କୁ ତୁ ଆରେଷ୍ଟ କରିବୁ? ତୋ ବର୍ଦ୍ଦି ଉତାରି ଦେବି ରେ ପୁଅ। ଚିହ୍ନିଛୁ ମତେ? ତୋ ଭଳିଆ କେତେ ପୋଲିସକୁ ମୁଁ ଟଙ୍କା ଫୋପାଡ଼ି ପୋଷୁଛି।
ଗୁଲୁ, ସରିଗଲା, ସବୁ ସରିଗଲା। ୟା ବେଳା ଖରାପ ପଡ଼ିଗଲା ରେ ରାଉତ।
ଆଚ୍ଛା, ମୋ ବର୍ଦ୍ଦି ଉତାରିବୁ? ହଁ, ତୋ ପୁଅ ସହିତ ତତେ ବି ନେଇ ଥାନାରେ ପୁରେଇବାକୁ ପଡ଼ିବ। ପଇସା ଦେଖେଇ ହଉଛୁ ନାଇଁ? କି ବାପା ହେଇଛୁ ତୁ? ପିଲାମାନଙ୍କୁ ଭଲ ଶିଖେଇବା ଜାଗାରେ ସେମାନଙ୍କ ଭୁଲକୁ ତୁ ଆହୁରି ପ୍ରଶ୍ରୟ ଦଉଛୁ। ପଣ୍ଡା ବାବୁ, ନେଇ ଚାଲ।
ଓହୋ ସାର୍, ବୁଝିଗଲି। ୟାକୁ ବି ଗାଡ଼ି ଭିତରେ ବସେଇ ଦଉଛି। ଏଇ ଚାଲ।
ପୋଲିସ ଅଙ୍କଲ, ଏହି ନିଅନ୍ତୁ। ସେ ଦି ଜଣଙ୍କ ବିରୁଦ୍ଧରେ ସବୁ ପ୍ରମାଣ ଏଇ ଫୋନରେ ରେକର୍ଡିଂ ହେଇକି ଅଛି। ସେମାନଙ୍କ ଲାଇସେନ୍ସ ବି କ୍ୟାନସଲ କରିଦିଅନ୍ତୁ, କାହିଁକି ନା ସେମାନେ ପରା ଡ୍ରିଙ୍କସ୍ କରି ଗାଡ଼ି ଚଲାଉଥିଲେ।
ହଁ, ଏମାନଙ୍କ ଲାଇସେନ୍ସ ବି କ୍ୟାନସଲ ହବ, ଆଉ ଯାହାର ଯାହା ଯାହା କ୍ଷତି କରିଛନ୍ତି ସବୁ ଜୋରିମାନା ବି ଅସୁଲ କରାହବ। ଯାହା ହଉ, ତମେ ପିଲାମାନେ ସବୁ ଭଲ କାମ କରିଛ।
ହଁ, ଭଲ ହେଇଛି ଏ ବୋପା ପୁଅ ଦି ଜଣଙ୍କୁ। ଗାଡି ଚଲେଇବେ ବୋଲି କଣ ମଣିଷ ଦେଖିବେନି? ଏମିତି ଓଭର ସ୍ପିଡରେ ଗାଡି ଚଲେଇକି ପରା କିଛି ଦିନ ତଳେ ଗୋଟେ ଝିଅର ଜୀବନ ନେଇଥିଲେ। ହଁ।